ନମସ୍କାର, ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରିଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ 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 ଭଲରେ ଅଛୁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ପୁରା ଫୁଲ୍ ସନ୍ଧ୍ୟା ଟାଇମ୍ ଆସିକି ହେଇଗଲାଣି 5:30। ତ ମୋର ଏବେ ଗୋଟେ କାମଟା ଅଛି, ମୁଁ ଯିବି। ମୋ ଜେଜେମା ଆସିଛି ସେ ଆମ ଘରକୁ ଆଜି। ମୋ ଜେଜେମା ଆସିକି ମୋର ବହୁତ ସାରା କାମ କରିଦେଲା, କାହିଁକିନା ଯେଉଁ ଲୁଗାରେ କନ୍ଥା ତିଆରି ହୁଏ, ସେ ମୋତେ ଗୋଟେ କନ୍ଥାଟେ ସିଲେଇ କରିଦେଲା। କନ୍ଥା ସିଲେଇ କରିନି ତ ସେମିତି ତା ଧାର ଗୁଡ଼ା ଯେଉଁ ସିଲେଇ କରନ୍ତି, ତା ଧାର ସିଲେଇ କରିଛି, ତା ମଝି ମିଡ଼ିଲ୍ ସିଲେଇ ହେଇନି। ଆମର ତ ଏମିତି ସବୁ ପଡ଼ିଛି। ଇଣ୍ଡକ୍ସନ୍ଟା ଅନ୍ ଅଛି କି? ଏତିକି ସବୁ ମଜାମଜି କରିବାର ଅଛି। ମୁଁ ଯାଉଛି ତ ଟାଇମ୍ ତ ହେଇଯାଇଛି 5:30। ମୋର ତ ଅଲରେଡ଼ି ଝାଡ଼ୁ ସବୁ ସରିଯାଇଛି। ଏବେ ଗୋଟେ ଜାଗାକୁ ଯାଉଛୁ ଚୋରି କରିବୁ ବୋଲି, ମୋ ଜେଜେମାର ଆଉ ମୋର। ମୁଁ ଗଲେ ଆପଣମାନଙ୍କୁ ଦେଖେଇଦେବି କ'ଣ ଆଜି ଆମେ ଚୋରି କରୁଛୁ। ଏବେ ତ ସନ୍ଧ୍ୟାରେ କ'ଣ ଆଉ ଚୋରି କରିବୁ? ରାତିରେ ତ ଚୋରି କରନ୍ତି, ଆମେ ଯାଉଛୁ ସନ୍ଧ୍ୟାରେ ଏବେ ଚୋରି କରିବୁ। ମୋ ଜେଜେମା ଆଗରେ ଅଛନ୍ତି, ସେ ଯାଇଛନ୍ତି, ମୁଁ ତାଙ୍କ ପଛରେ ଏବେ ଯାଉଛି। ଜନ୍, ତୁ ଯିବୁ ନା ମୋ ସାଥିରେ? ହଁ, ମୋ ଝିଅ ତ ବର୍ତ୍ତମାନ ସେ ପଡ଼ିଆରେ ସେ ଖେଳୁଛି। ମୁଁ ଯାଉଛି ଏବେ ମାଣ୍ଡିଆଟା ନେଇକି ଯାଏ। ଆପଣମାନେ ଭାବୁଥିବେ ମାଣ୍ଡିଆରେ ମୁଁ କ'ଣ ଚୋରି କରିକି ଆଣିବି। ଆମର ତ କରେଣ୍ଟ ଏବେ ରହୁନି, ଟ୍ୟାପ୍ରେ ପାଣି ଆସୁଛି, ସେଥିପାଇଁ ଟ୍ୟାପ୍ରେ ରଖିଦେଇଥିଲି, ମାଣ୍ଡିଆ ଛନ୍ଦି ଦେଇଥିଲି। ତ ଏବେ ମାଣ୍ଡିଆକୁ ନେଇକି ମୁଁ ଯିବି। ଆସେ, ତୁ ଯା ନା, ତୁ ଆସିପାରିବୁନି, ତୁ ଥା ଏଠି। ଜନ୍, ତୁ ଥା ହେଲା। ଆସିଛି ଟପି। ଟପି ଆମ ଘରକୁ କାହାକୁ ଆସିବା ପାଇଁ ସେ ଦିଏନି, ଅଚିହ୍ନା ଲୋକ ସେ ଆସିବା ପାଇଁ ଦେବନି। ଆମ ଗାଁର ଦୃଶ୍ୟ କେମିତି ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ, ଚାରି ସାଇଡ଼୍ ସୁନ୍ଦର ଲାଗନିବା ପାଇଁ। ବର୍ତ୍ତମାନ ମାଣ୍ଡିଆ ନେଇକି ଯାଉଛି। ମୁଁ ଆଜି nail polish, red colour nail polish ଲଗେଇଛି। ମୋ ନଖ ଗୁଡ଼ା କେମିତି ଲାଗୁଛି? ମୋ ଟପି ମୋତେ ଚାହିଁକି ଅନେଇଛି ସେ। ଟପି, ତୁ ଥା, ତୁ ଆସିଲେ ଏମିତିରେ ଜନ୍ ଆସିବ। ମୁଁ ଏବେ ଯାଉଛି ସେଇଠିକି, ମୋ ଜେଜେମା ଯେଉଁଠି ଯାଇଛି ସେଇଠିକି ଯାଉଛି। ଜେଜେମା ସେ ଚୋରି କାମରେ ସେ ଲାଗି ପଡ଼ିଲାଣି, ମୁଁ କିନ୍ତୁ ଟିକେ ପଛୁଆ ଅଛି। ଏବେ ତା ପାଖକୁ ଯାଉଛି। ତ ମୁଣ୍ଡ ଉପରେ ପଡ଼ିବ ଦେଖେ ନହେଲେ। ୱାଓ, କି ଫ୍ରେଶ୍ ଫ୍ରେଶ୍ କାଠ! ଆପଣମାନେ ତ ଜାଣିଛନ୍ତି ଆମର କାଠ ସର୍ଟ, ତ ତେଣୁକରି ମୁଁ ଆସିଛି ଆମର ଗୋଟେ ଯେଉଁ କୁସୁମ ଗଛଟା ଅଛି ଆମ ଘର ପାଖରେ, ସେଇଠିକି ଆସିଛି କାଠ ଭାଙ୍ଗିବା ପାଇଁ। କାଇଁ କେତେ ହେଲା କି? ଏ ସେଟା ଏତେ ମୋଟାଟା ବଢ଼ିଆ ଜଳିବ କିନ୍ତୁ। ତତେ ମୁଁ କହୁଛି ଆମ ଘରେ ଆଉ 2-3 ଥର ଖା, ଟିକେ ମୋଟା ହେବୁ ତ ବଳ ହବ। ହେ ହେଲା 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 ହେଲା। ମୋ ଜେଜେମାକୁ ମୁଁ କହୁଛି ତୁ ଆଉ 2 ଥର ଖଣ୍ଡେ ଖାଇଦେ, ଆଉ ଯିବା ଗଛରୁ କାଠ ଆଣିବା। ସେ କ'ଣ କରିଛି, ସେ କହୁଛି ନା ମୁଁ ପାରିବି। କାଇଁ ତୁ ତ ହାଡ଼ ଫାଲ ହେଇଯାଉଛୁ ଏତିକିରେ। କାଇଁ ଦେଖୁନୁ, 2 ଜଣ ସାରା ଟାଣିବେ କି? ହଁ, ଜଣେ ମେକାନିକ୍ ଫେଲ୍ ହେଇଗଲେ ଆଉ ଜଣେ ମେକାନିକ୍ ଆସିଛନ୍ତି ବର୍ତ୍ତମାନ ବୁଝେଇବା ପାଇଁ। ସେ ଏଗୁଡ଼ା ଠିକ୍ ସେ ଶୁଖି ନାହିଁ, ଏଗୁଡ଼ା କ'ଣ ହବ କି? ପୁରା ଶୁଖିଥିବ ସେଗୁଡ଼ା ହବ, ନହେଲେ 5 ଜଣ ଟାଣିଲେ ବି କାଠ ଭାଙ୍ଗିବ ନାହିଁ। ଉଠ ଉଠ, ତମ ଉପରେ ପଡ଼ିବ। ଦେଖୁନୁ ଏତେ ମୋଟା ମୋଟା ଗୁଡ଼ା ପଡ଼ୁଛି ଏଗୁଡ଼ା ତ ନ ହେଉଛି ହେଲେ ନାଇଁ ମ, କାଇଁ ଏତେ କଷ୍ଟ କରୁଛୁ, ହେଲେ ବି ତ ଭାଙ୍ଗୁନାହିଁ। ଆଉ ସନ୍ଧ୍ୟାରେ କେତେ ବଢ଼ିଆ ଦେଖାଯାଉଛି ଆମ ଗାଁର ଦୃଶ୍ୟ। ଇଏ ହେଉଛି ଆମ ଘର। ସେ ମୋ ଝିଅ ହେରିକା ଖେଳୁଛନ୍ତି। ଆମ ଘରଟା କିନ୍ତୁ ଏକୁଟିଆ ଅଛି, ପଡ଼ିଆ ପାଖରେ ଘର ନାହିଁ। ସେପଟେ ରାସ୍ତା ସାଇଡ଼ରେ ଗୋଟେ ଘରଟା ଅଛି। ହଁ, ଏଇଟା ଗୋଟେ ଭଲ କାମଟା କରିଛୁ। ନାଇଁ, ଥରେ ଯୋଉ ମୋର ମା ସହିତ ଆସିଥିନୁ ବେଳେ ଏତେ କାଠ ନେଇଥିନୁ, 2 ମାଣ୍ଡିଆ କାଠ ଏଇଠୁ ନେଇ ହେଇଥିଲା, ଜାଣିଛୁ ନା? ସେତେବେଳେ ଯେତେବେଳେ ଧାନ ଭିଜା ସିଝା ହେଉଥିଲା, ସେତେବେଳେ ପୁରା ଶୁଖି ଯାଇଥିଲା। ସେତେବେଳେ କେତେ ମୋଟା ମୋଟା ଥିଲା, ଏଡ଼ିକି ମୋଟା ମୋଟା କାଠ ଥିଲା ସେତେବେଳେ। ତମ ଘରକୁ ପଳେଇବୁ? ହଁ, ତାହେଲେ ମୁଁ କାଠ ଗୁଡ଼ା କୁଳେଇକି ନେଇଯାଉଛି। ଆଉ ଏତେ କାଠ କେମିତି ଟେକିକି ନେବି ଲୋ? ମୋତେ ଡାକିକି ଆଣିଥିଲୁ, ଆସେ କାଠ ନେବୁ।
ଆକ୍ଚୁଆଲି ଗଛରେ ଭାଙ୍ଗୁନି, ତେଣୁକରି ଏତିକି ହିଁ କାଠ ଅଛି। ଏତିକି ମାତ୍ର ମୋର କାଠ। ମୋ ଜେଜେମା ମୋତେ ଏତିକି କାଠ ପାଳି ଦେଇଛି। ଆଲୋ ମାଣ୍ଡିଆକୁ କିଛି ହେଉନି ଗୋଟେ ହାତରେ। ମା ପଳେଇଲା ତାଙ୍କ ଘରକୁ, ମୁଁ ଯାଉଛି ଏବେ ଆମ ଘରକୁ। ସେ ସକାଳେ ଆସିଥିଲେ, ସେ ଏବେ ସନ୍ଧ୍ୟାରେ ଯାଉଛନ୍ତି ମୋ ଜେଜେମା। ଏତିକି କାଠ ହେଲା। ଇଏ ଆମ ଗଛ ତ ମୁଁ କାହିଁକି କହିଲି ଚୋରି କରୁଛି ବୋଲି। ମୋ ଜେଜେମା ଆଗରୁ ଆସିଥିଲେ, ମୋ ଜେଜେମାକୁ ଭାବୁଥିବେ ଲୋକ ବୋଧେ ତା ଜେଜେମା ସେ ନେଉଛନ୍ତି ବୋଲି କାଠ, ସେଥିପାଇଁ ମୁଁ କହିଲି ଚୋରି କରୁଛି ବୋଲି। ମୁଁ ଆମ ଘରକୁ ପହଞ୍ଚି ଆସିଲିଣି। ମୋ ଜନ୍କୁ ଦେଖିବେ, ମୁଁ ଡାକିଦେଲେ ସେ କିନ୍ତୁ ମୋ ପାଖକୁ ଧାଇଁ ଆସିବ। ତାକୁ ଖାଇବା ପାଇଁ ଫେର ମୁଁ ଦେଇନି ସନ୍ଧ୍ୟାରେ। ଜନ୍ ଆ, ଜନ୍ ଏ କୁଆଡ଼େ ପଳେଇଲା? ଜନ୍ ଆ, ଏ ରେ ମୋ ଗଲୁ ଆସିଗଲା, ମୋ ଜନ୍ ଗଲୁ। ଘରକୁ ପହଞ୍ଚି ଆସିଲି। ଆମର ତ କରେଣ୍ଟ ନାହିଁ, କ'ଣ କରାହବ? ରୋଷେଇ କେମିତି ହବ? ପବନରେ ତ ଚୁଲି ତ ଆଜି ଜଳିବ ନାହିଁ। ମୋ ଜନ୍କୁ ନ ଖାଇବା ପାଇଁ ଦେଲେ ସେ ଛାଡ଼ିବନି। ଯିବା ଟିକେ ବାସନକୁ ଖାଲି ଟିକେ ମଜାମଜି ଜଲ୍ଦି ଜଲ୍ଦି କରିଦେବା, ତାପରେ ରୋଷେଇ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଆସିଯାଇଛି। ମୁଁ ଭାତ ପାଣି ବସେଇ ଦେଇଛି, ଫୁଟିଲା କି ନାହିଁ? ହଁ, ଫୁଟି ଆସିଲାଣି। ଆଜି ମୁଁ ଦେବି ଚାଉଳ, କିଣା ଚାଉଳ ପକେଇବି ଆଜି। ଏତିକି ଆମର ହେଇଯିବ। ଆପଣମାନେ ଭାବୁଥିବେ ଏତେ କମ୍ ଚାଉଳ ମୁଁ କାହିଁକି ପକାଉଛି। ଆଜି ତ ଆମର ବାପା ତ ନାହାନ୍ତି, ସେ କାଲିଠୁ ଯାଇଛନ୍ତି, ସେ ଆଜି ଆସିବେ। ପ୍ରାୟ ସେ ଭୋଜି ଖାଇକି ଆସିବେ। ତ ମୋ ଝିଅର ମୋର ଆଉ ସେ ଅଛନ୍ତି। ଆମର ଚାଉଳ ଭାଗ କରିବି ଦେଖିବା। ମୋ ଝିଅ ଖାଇବ ଏତିକି, ମୁଁ ଖାଇବି ଏତିକି, ସେ ଖାଇବେ ଏତିକି, ମାନେ ଆହୁରି ଏତିକି ବଳିବ। ଏତିକି ମୋ ଜନ୍ର ଆଉ ମୋ ଟପିର, ଆଉ ଅଧା ଯଦି ଥିବ ମୋ କୁକୁଡ଼ା ଖାଇବା। ଆଉ ଟେବୁଲ୍ ଉପରଟାକୁ ମୁଁ ଆଜି ସର୍ଫରେ ପୋଛିନି, ନହେଲେ କଲିନରେ ମୁଁ ପୋଛେ। ତ ଆଜି ସକାଳେ ବି କରିନଥିଲା, ମୁଁ ପୋଛି ନଥିଲି। ମୋ ଜେଜେମା କ'ଣ କରିଛି, ସେ ବାସନ ଆଣିକି ଯେଉଁ କଢ଼େଇଟା ମୁଁ ଚୁଲିରେ ବସେ, ସେ କଢ଼େଇକୁ ଆଣିକି ଉପରେ ଥୋଇ ଦେଇଥିଲା। ସେ ଜାଣିପାରିଲାନି ମୁଁ ୟା ଉପରେ ଥୁଏନି ବୋଲି। ତେବେ ଟିକେ ଡାଇନିଂଟା ଟିକେ ପୋଛାପୋଛି କରିଦେବା। ଆସିଲାଣି ବୋଧେ ଜନ୍, ଏମିତି ଭୁକୁଛି। କ'ଣ ହେଲା କିରେ ଜନ୍? ଓହୋ, ଏ ବଳଦ ଆସିଛି, ସେଥିପାଇଁ ଜନ୍ ଏମିତି ଭୁକୁଛି। ଆଉ thank you, thank you ଜନ୍, ତୁ ଆଜି ଗୋଟେ ବଡ଼ କାମ କରିକି ଦେଖେଇଦେଲୁ ମୋତେ। ମୁଁ ଜାଣିପାରିଲି, ଘର ଭିତରେ ଥିଲେ ମୁଁ ଜାଣିନଥିଲି ବଳଦ ଆସିଛନ୍ତି ବୋଲି। ଏ ଏ ଏ, ତମେ କୁଆଡ଼େ ଆସୁଛ ଏଠି? ଆଁ, ମୁଁ ଖାଲିଟା ହିଁ ଜନ୍କୁ ଆଉ ଟପିକୁ ମୁଁ ଖାଇବା ପାଇଁ ଦେଉଛି, ସେ ଯଦି ମୋର ଏତିକି ବି କାମ ନ କରିବେ। ଓ, ଟପି ସାଇଡ଼୍ରେ ଅଛି, ସେଥିପାଇଁ ସେ ଦେଖିନଥିଲା ବୋଧେ। ଏ ତ ଆଗ ଦେଖିବା କଥା, ତଳ ମୁହାଁ ହେଇକି ଥିଲା ବୋଧେ। Thank you John, thank you. ହେଲେ ତୋର ଗୋଟେ କାମ ତୁ ଖରାପ କରୁଛୁ ରେ ଜନ୍, ବୁଝିଲୁ ଜନ୍? ଏମିତିକି ଆମ କୁକୁଡ଼ାକୁ ବି ସେ ଜନ୍ ପୁରା ଚିହ୍ନି ଯାଇଛି, କାହିଁକିନା ଯଦି ଅଲଗା ଘର କୁକୁଡ଼ା ଆମ ଘରକୁ ଆସିବେ, ସେ ତାକୁ ଏମିତିରେ ଯେ ତଡ଼ିବ, ସେ କୁକୁଡ଼ାକୁ ଆମ ଏରିଆରେ ସେ ରଖେଇଦେବନି। ସେ ଆମ କୁକୁଡ଼ାକୁ ଠିକ୍ ଭାବରେ ସେ ଚିହ୍ନି ଯାଇଛି। ହେଲେ ତାର ଗୋଟେ କାମ ଭୁଲ ଅଛି, କାହିଁକିନା ସେ ଏବେ ଟପିଠୁ, ହଁ, ଟପି ଆଗରୁ ବି ଯେତେବେଳକୁ ଆସିଥିଲା, ସେମିତି ମାଟି ତା ଗୋଡ଼ରେ ସେ ଉଠେଇ ଦେଉଥିଲା। ତ ଏବେ ଜୋନ୍ ଏମିତି ଗୋଟେ ଟ୍ରବୁଲ୍ କାମ କରୁଛି, ସେ ଆଗରୁ କରୁନଥିଲା, ଆଜି ଏମିତି କେମିତି କଲା କେଜାଣି। ବଢ଼ିଆ କିନ୍ତୁ ଜନ୍କୁ ମୋତେ ବହୁତ ଭଲ ଲାଗେ। ତାର ମାନେ ଗୋଟେ ଛୁଆ ଯଦି ଆସିବ, ଗୋଟେ ଛୁଆ ଏମିତି ଛୋଟ ଛୁଆ ନୁହଁ, ଏମିତି ବଡ଼ ଚିହ୍ନାରେ ଯିଏ ଲୋକ ଆସିବ, ତାକୁ ଦେଖିଲେ ବି ସେ ଭୋକେ। ସେଥିପାଇଁ ଆମେ ସନ୍ଧ୍ୟାରେ ଆମେ 8ଟା ପର୍ଯ୍ୟନ୍ତ ଆମେ ଘରେ ମା ଝିଅ ଏକୁଟିଆ ରହିଗଲେ ବି ଆମକୁ ଟିକେ ଡର ଲାଗେନି, କାହିଁକିନା ମୁଁ ତ ଟପି ଜନ୍ ଥାଆନ୍ତି, ସେ ତ ଜାଣିବେ ନା ଗୋଟେ ଅଚିହ୍ନା ଲୋକ ଆସିଲେ ହିଁ ସେ ଭୁକିବେ। ସେତିକି ପାଇଁ ତାଙ୍କୁ ମୁଁ ରଖିଛି। ଖାଇବା ଖାଆନ୍ତୁ, କିଛି ନାହିଁ, କିନ୍ତୁ ମୋ ଘରେ କିଛି ଅସୁବିଧା ଯେମିତି ନ ହଉ, ଏକୁଟିଆ ଥିଲେ ବି ଟିକେ ଡର ଲାଗେନି। ଆମ ଝିଅ ଯଦି ଯେଉଁଠି ଯଦି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବି ଖେଳୁଥିବ, ଜନ୍ କି ଟପି ଯଦି ତା ଦେଖିବେ, ଜନ୍ ତ ଟପି ଯଦି ତାକୁ ଦେଖିବ, ସେ ତାକୁ ଭୋ ଭୋ ଭୋକି ଭୋକି ସେ ମାନେ ଝିଅକୁ ସେ ଡାକି ଡାକି ଆଣିବ। ତାକୁ ତ ତା ଡ୍ରେସ୍ରେ ଧରିକି ସେ ଟାଣିକି ଆଣିବ, ଆଉ ଝିଅକୁ ସେମିତି କରେ ସେ। ଆଉ ଜନ୍ ତ ଗତ ଗୁରୁବାର ଆଣିଥିଲି, ଏଇ ଗୁରୁବାରକୁ ହେଇଗଲାଣି 8 ଦିନ। ଶୁକ୍ରବାର 9, ଶନିବାର 10, ରବିବାର 11, ସୋମବାର 12, ଆଜି ହେଉଛି, ହଁ, ଆଜି 12 ଦିନ। ଜନ୍କୁ ଆଣିଛି, 12 ଦିନ ହେଇଛି ଆଜି, ବେଶୀ ଦିନ ବି ହେଇନି, 12 ଦିନ। ଗତ ଗୁରୁବାର ଦିନ ମୁଁ ରାତିରେ ତାକୁ ନେଇକି ଆସିଛି। ଭାତ ତ ଏବେ ଫୁଟିଲାଣି, ହେଇଯାଇଥିବ ପ୍ରାୟ।
ଭାତ ହେଇଯାଇଛି। ଭାତ ଅଲରେଡ଼ି ଓହ୍ଲେଇ ଦେଇଛି। ଏବେ କ୍ଷୀର ବସେଇଛି, ତାପରେ ପନିପରିବା ସବୁ କଟା ହେବ, ଡାଲମା ବସା ହେବ। ତୁ ଯା ପଢ଼ିବୁ ଟିକେ। ଖାଇସାରିଲୁ କି ନାହିଁ? ଜଲ୍ଦି ଖାଇ ଯା ପଢ଼ିବୁ। ଯେଉଁଟାରେ ମୁଁ କ୍ଷୀର ଗରମ କରେ, ସେଇଥିରେ ଦହି ଅଛି, ସେଥିପାଇଁ ଆଜି ମୁଁ କଂସାରେ ଗରମ କରୁଛି। ଡାଲମାରେ ପଡ଼ିବ ମାଟି ଆଳୁ, ବାଇଗଣ, ଆଳୁ, ବୋଇତାଳୁ। ବର୍ତ୍ତମାନ ମୁଁ ଗୋଟେ ପନିପରିବା କାଟିଦେବି, ଟିକେ ଡାଲମା ବସେଇବା। ପରିବା ସବୁ ଅଲରେଡ଼ି ମୁଁ ପ୍ରେସରରେ ଦେଇଦେଇଛି। ତାପରେ ଡାଲି ତ ପକେଇନି, ଏବେ ଡାଲି ଦୁଇଟା ପକେଇଦେବା। କ୍ଷୀର ଥଣ୍ଡା ହେଲା ପରେ ଜନ୍ ଖାଇବା ପାଇଁ ଦେବି। ତୁ ଚାଲ ଜଲ୍ଦି, ମୁଁ ଯାଉଛି। ଟାଇମ୍ 7ଟା ହେଇଗଲାଣି, ସେଥିପାଇଁ ମୁଁ ଟିକେ ରୋଷେଇରେ ବହୁତ ବ୍ୟସ୍ତ ଅଛି, କାହିଁକିନା ଇସିକୁ ଟିକେ ପାଠ ପଢ଼େଇବି। ତ 7ଟାରୁ 8:30 ତ ସେ ପାଠ ପଢ଼େ, ତେଣୁକରି ତା ପାଖରେ ନ ବସିଲେ ସେ ପଢ଼ିବ। ସେଇଥିପାଇଁ ମୁଁ ବହୁତ ଜଲ୍ଦି କି ରୋଷେଇ କରୁଛି। ଶୁଣୁ, ତୁ ଦୁଇଟା ବିଷୟ ପଢ଼, ମୁଁ ସେ ଦୁଇଟା ବିଷୟରେ ତୋତେ ଡକେଇବି, ହେଲା? ଯେମିତି ପୁରା ଠିକ୍ ଠାକ୍ ସବୁ ହେବ। ଯଦି ଗୋଟେ ଭୁଲ ହେଇଛି, ଗୋଟେ କନମୂଳି ବସେଇବି। ଘଷିବୁ କ'ଣ? ତୁ ତ ପଢ଼ିବୁ। ବ୍ୟାଗଟା ପଛ ସାଇଡ଼୍ରେ ଦେଉନୁ। ଖାତା ଆଉ ପେନ୍ ବାହାର କରିକି ବ୍ୟାଗଟା ପଛ ସାଇଡ଼୍ରେ ଦେ। ଆକାର ତ ହବ, ହର୍ଷଇକାର ହବ। ଯେଉଁଗୁଡ଼ା ନ ଆସିବ ସେଇଗୁଡ଼ା ଆଗ ପଢ଼ନ୍ତି ନା। ଆଉ ଦୀର୍ଘଇକାର, ହର୍ଷୁକାର, ଦୀର୍ଘକାର। ଏଇ ନା ନା, ସେଟା ନୁହଁ। ଏଇଟା ଦୀର୍ଘକାର ଆଉ ଯେଉଁ ରୁକାର, ଏଇ ଦୁଇଟା ପଢ଼। ଦୀର୍ଘକାର, ରୁକାର, ଏଇ ଦୁଇଟାରୁ ମୁଁ ଡକେଇବି, ହେଲା? ତୁ ଶୁଣୁ, ତୁ ପ୍ରଥମ କ'ଣ ପଢ଼ିବୁ? କୂପ, ରୂପ, ଧୂପ, ଦୂତ, ମୁକ, ଧୂଳି, ଯୂଥ, ପୂଜା, ଶୂଳ, ମୂଳ, ଭୂମି, ଧୂମ, ଏମିତି ପଢ଼ି ପଢ଼ି ନେଇଯିବୁ। ଏଗୁଡ଼ା ବି ପଢ଼ିବୁ। ଅଇଲାଣି ବିଲାଇ, ମୂଷା ଯିବ ପଳାଇ, ଏଇଠୁ ଏତିକି ଯେତେ ପଢ଼ିବୁ, ଏଇଟା ଏତିକି ପଢ଼ିବୁ, ତାପରେ ଏଇଠୁ ଏତିକି ଯେତେ ପଢ଼ିବୁ, ହେଲା? ମୁଁ ସେ ଏଇଠୁ ଡକେଇବି। ତାପରେ ତୁ ଓଡ଼ିଆ ରିଡ଼ିଂ। ଏଇଟା କ'ଣ କହିଲୁ? କ'ଣ ରୂପଣ? ଏଇଟା ପ୍ରଥମଟା ବି କହିବୁ ନା? ଏଇଟା କ'ଣ ଲେଖା ହେଇଛି? ନିରୂପଣ। କ'ଣ?
ନିରୂପଣ।
ଆଉ କେମିତି ତୁଇ ପରୂପ, ଅପରୂପ, ନୁକୂଳ କ'ଣ? ଆଉ ପ୍ରଥମ ଅକ୍ଷରରେ କିଏ କହିବ? ଅନୁକୂଳ। ତା ହାଟ, ତା ହାଟ କ'ଣ? ସୂତା ହାଟ। ତୁ ସେମିତି ପ୍ରଥମ ଦେ, ପଢ଼ି ସାରିଲେ ମୁଁ ଡକେଇବି। ଦେ, ଖାତା ବାହାର କର। ପ୍ରଥମେ ଏବେ ଇସିକୁ ଦୀର୍ଘକାର ଡକା ହେବ, ତାପରେ ରୁ। ବାହାର କଲୁ ଖାତା? ତୁ ମାର୍ଜିନ୍ ଛାଡ଼ୁନୁ କି? ଏଇ ଖାତା କ'ଣ ପାଇଁ ଏମିତି ଇଏ କରୁଛୁ? ଦେ ଏଇଠି ଲେଖ। ଖାତା ନଷ୍ଟ ନୁହେଁ, କେଉଁ ଟିକେ ଫଙ୍କା ଛାଡ଼ିବୁନି। ଏଇଠି ଲେଖିବୁ, ଏଇଠୁ ହେଲା, ଏଇଠୁ ଲେଖିବୁ, ଏପଟେ ନୁହଁ, ଏଇଠୁ ଲେଖିବୁ, ଏଇ ସାଇଡ଼ୁ, ହେଲା? ମନେ ପକାଇ ପକାଇ ଲେଖିବୁ। ହଁ, ଲେଖ ମୟୂର। 10ଟା ଡକେଇବି, ହେଲା? ଲେଖିଲୁ ଋଣୁ ଝୁଣୁ? ଲେଖିନା ମୁକ। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେ, ନାଲି ପେନ୍ ଅଛି? ହଉ ଦେ, ବ୍ଲାକ୍ଟା ମୁଁ ଦେଖେଇଦେ। ସତ୍ୟଭାମାପୁର।
ସତ୍ୟଭାମାପୁର। ଗରେ ରଫଳା ଗ୍ରାମରେ, ଗ୍ରାମରେ ନ ଜନରେ ମ ଫଳ ଜନ୍ମ, ଜନ୍ମ, ଗରେ ରଫଳା ଗ୍ରହଣ, ଜନ୍ମ ଗ୍ରହଣ କରି ଥିଲେ।
ତୁ ଶୁଣ ଗୋ, ହେଇ ତୁ ଏମିତି ନାଇଁ, କ ରସକର ରି ଥ ଥି ଲେ, ଏମିତି କ'ଣ ପଢ଼ୁଛୁ? ଡାଇରେକ୍ଟ ତ କହିବୁ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ। ସେଠି ପଢ଼ି ନେଇ ପାରିବୁ ତୁ? ଏମିତି ଏକ୍ସପିରିଏନ୍ସ ହେଲେ ସିନା। ତୁ ତ ଆସ୍ତେ ଆସ୍ତେ ସେମିତି ସବୁଦିନ ଏମିତି ମଠେ ମଠେ ପଢ଼ିଲେ ତୁ କେମିତି ପଢ଼ିବୁ କହ? ତୁ ଟିକେ ମୁହଁଟା ଟିକେ ଫରୱାର୍ଡ଼ କରିବୁ ନା। ପି ତା ଙ୍କ ପିତାଙ୍କ ନାମ, ନାମ ଏମିତି କ'ଣ? ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ, ଏମିତି ପଢ଼େଇ ପାରିବୁ? ସାଇଁ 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 ଖାଲି ଏକ୍ସପିରିଏନ୍ସ ହେଇକି। ହଉ ତୁ ପଢ଼, ମୁଁ ଟିକେ ଜନ୍କୁ ଟିକେ ଭାତ ଦୁଇଟା ଆଣିଦିଏ କ୍ଷୀର ସହିତ ଗୋଳେଇକି। ମୁଁ ଜନ୍ ପାଇଁ ଦେଇଦେଇଛି କ୍ଷୀର ଆଉ ଭାତ, ଟିକେ ଲୁଣ ପକାଇଦେବା, ଗୋଳେଇ ଦେଉଛି, ତାକୁ ନେଇକି ଦେଇଦେଇ ଜନ୍ ଖାଇବ। କ'ଣ?
ଭାତ ଖାଇ ସାରିଲା ପରେ କ୍ଷୀର ପିଇବୁ, ନହେଲେ ଭାତ ଖାଇପାରିବୁନି। ମୁଁ ଆଗ ଜନ୍କୁ ଦେଇଦେଉଛି, ତୁ ପଢ଼ି ସାରେ, ରିଡ଼ିଂ କର। 8ଟା ବି ଟାଇମ୍ ହେଇନି, ତୁ ଏତେ ଛାନିଆ ହେଉଛୁ ଖାଇବା ପାଇଁ।
ମୁଁ ପଢ଼ିବି।
ହେ, ରିଡ଼ିଂ କର, ରିଡ଼ିଂ ଅଭ୍ୟାସ ହଉନାହିଁ। ଜନ୍, ଜନ୍, ଆ ତୁ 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 ଆ, ଚାଲ ତମ ଜାଗାକୁ ଆସ, ଖାଇବ। ତମ ପ୍ଲେଟ୍ ତ ଆଜି ଗଡ଼େଇ ଦେଇଛ। ର, ମୁଁ ଗୋଟେ କାଠିରେ ନିଏ ତା ପ୍ଲେଟ୍। ଦେଖ, ଏ ଭାତ ଗୁଡ଼ା ଦେଖିଥିବୁ, ନହେଲେ ଖାଇଦେବ। ବାଡ଼ିଟା ନିଏ ତା ପ୍ଲେଟ୍ଟା, ସେ କ'ଣ ପାଇଁ ଏମିତି ଗଡ଼େଇ ଦେଇଛି। ତା ବଡ଼ ଥାଳିଟା କୁଆଡ଼େ ଗଲା ଜନ୍ର? ହେ ଟପି, ତୋତେ ପଛେ ଦେବି, ରହ। ଆସେ ଜନ୍, ଆ। ଆରେ ଜନ୍, ଆ। ଏ ଟପି, ତୁ ପରେ ଖାଇବୁ, ତୁ ତୋ ପ୍ଲେଟ୍ରେ ଖାଇବୁ। ତାକୁ କ୍ଷୀର ସହିତ ଦେଲେ ଜନ୍ ସବୁ ଖାଇଦେବ। ତୁ ଏତିକି ଭାତ ସାରିବୁ। ଆଁ, ଜନ୍ ଖାଇଲା ବେଳକୁ ଯଦି ମୁଁ ଏମିତି ପାଖରେ ବସିନଥିବି, ସେ ଟପି ଆସି ଖାଇଦେବ। ତୁ ପଢ଼ୁନୁ, ତୁ ରିଡ଼ିଂ କରୁନୁ, କ'ଣ ଏମିତି ଆଣ୍ଠେଇକି ବସିଛୁ? ଜନ୍ କେମିତି ଖାଉଛି। ଇସି। ଜନ୍ ଖାଇସାରିଲା ପରେ ମୁଁ ଟପିକୁ ଦିଏ। ଟପିର ଗୋଟେ ବଡ଼ ପ୍ଲେଟ୍ ଅଛି, ତା ପାଇଁ ବି ଗୋଟେ ଥାଳିଟେ ଅଛି, ତାକୁ ସେଇଥିରେ ଦିଏ। ଜନ୍ ପାଇଁ ଛୋଟ ପ୍ଲେଟ୍ଟେ। ମୁଁ ଜନ୍କୁ ଯେତେ ଦିନ ହେଲାଣି ଆଣିଛି, ପ୍ରାୟ 12-13 ଦିନ ମୁଁ କହୁଥିଲି ତ, ସେତିକି ଦିନ ହେଲାଣି ଆଣିଛି, ମୁଁ ଟୋଟାଲି ଜନ୍କୁ ମୁଁ ଆଇଁଷ ହିଁ ଦେଇନି, ଏମିତି ସାଧା ସେ ଖାଏ। ଟପି କିନ୍ତୁ ଆଇଁଷ ନହେଲେ ସେ ଖାଇବନି। ସେ ଛୁଆରୁ ତାକୁ ମୁଁ ଆଇଁଷ ଦେଇ ଦେଇ ତା ଅଭ୍ୟାସ ହେଇଛି ଆଇଁଷ ଖାଇବାର। ତେଣୁକରି ଏବେ ମୁଁ ଜନ୍କୁ ବି ଆଇଁଷ ଦେଉନି ଟୋଟାଲି। ଏମିତିରେ ସେ ବଡ଼ ହେଲେ ଯଦି ଆଇଁଷ ନଦେଲେ ସେ ଖାଇବନି। ଟପି ଏବେ ତାକୁ ଖାଲି ଭାତ ଦେଲେ ବି ସେ ଖାଇଦେଉଛି, କିନ୍ତୁ ଜନ୍ ସେମିତି ତରକାରୀ ନହେଲେ ସେ ଖାଇବନି। ତା ପାଇଁ କ୍ଷୀର ନହେଲେ ଡାଲମା ହେଲେ ସେ ଡାଲମା ଗୋଳେଇକି ଦିଏ। ଟପିକୁ ଏମିତି ଦେଲେ ବି ସେ ଖାଇବ, କିନ୍ତୁ ମୁଁ ସବୁବେଳେ ତାକୁ ତରକାରୀ ସହିତ ଗୋଳେଇକି ଦିଏ, ସେ ଖାଏ। ଜନ୍ ବହୁତ ଛୋଟ ଥିଲା, ତାକୁ ମୁଁ ଆଣିଛି। ସେ ତା ମା ପାଖରୁ ସେ କ୍ଷୀର ଖାଉଥିଲା, ମୁଁ ତାକୁ ନେଇକି ଆସିଛି। ଆମକୁ ଯଦି ଆମେ ଛୋଟ ଥିବୁ, ଆମକୁ ମା ସେମିତି ମା ପାଖରୁ ଏମିତି ଛଡ଼େଇ ନଗଲେ କେମିତି ଲାଗେ? ସେଥିପାଇଁ ତାର ଟିକେ ଅଧିକ ଟିକେ କେୟାର ନେବା ପାଇଁ ପଡ଼ୁଛି। ମୁଁ ତାକୁ ଏତେ ଛୋଟରୁ ଆଣିନଥାନ୍ତି ତ 3 4, ହଁ, 5, 3 4 ନୁହଁ, 5 6 ଜଣ କହିଲେଣି ଏ ଧଳା କୁକୁର ଛୁଆଟାକୁ ନେଇଯିବୁ ନେଇଯିବୁ। ତ ମୁଁ କହିଲି ଯଦି ସେ ନେଇଯିବ, ମୁଁ ଆଣିବା ଆଗରୁ ମୋ ଆଗରୁ ଜଣେ ନେଇଥିଲେ ତାଙ୍କ ଘରକୁ। ତ ସେ କୁକୁର ଛୁଆଟା ମାନେ ଏଇ ଏମିତି ମାନେ ସେ ବୋବେଇବ, ଚିଲେଇବ, କାନ୍ଦିବ, ସେ ତାକୁ ସେ ନେଇକି ତା ମା ପାଖରେ ଛାଡ଼ିବା ପାଇଁ ସେ ବାଧ୍ୟ ହେଲେ। ତେଣୁକରି ଏବେ ମୁଁ ଆଣିଛି, ସେଥିପାଇଁ ତାକୁ ଅଧିକ ଟିକେ କେୟାର ଦେଉଛି। ଏଇ ଜନ୍, ଜନ୍, ଏଇ ଜନ୍, ଏଇ। ମୁଁ ତାକୁ ଏତିକି ଭାତ ଦେଲି, ସେତିକି ଭାତ ସରିବନି। ଯେ ମୁଁ ଯେଉଁଥିରେ ତା ଭାତ ଘୋଡ଼ଉଥିଲି, ସେଇଟା କୁଆଡ଼େ ଗଲା, ସେ ଟିଣଟା? ସେ ଯେତିକି ଖାଇଲା ଖାଇଲା, ମୁଁ ତା ଭାତକୁ ସବୁ ଘୋଡ଼େଇ ଦେଇଛି। ଆ ଜନ୍, ଆ, ପାଣି ପିଇକି ଆସିବୁ। ଜନ୍, ଏ ଆ, ତୁ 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 ଆ, ଆସେ, ଆସୁନୁ, ହାତ ଧୋଇକି ଆସିବି ମୁଁ, ତୁ ପାଣି ପିଇବୁ। ଆ ଆ, ତୁ ତୁ ତୁ, ଆରେ ଜନ୍, ଆ ଜନ୍, ଏଇ ଦେଖ, ତୁ ଏଇପଟେ କୁଆଡ଼େ ଆସୁଛୁ? ତୁ ସେପଟେ ବୁଲିକି ଆସେ, ଆସେ। ରିଡ଼ିଂ ନହେଲେ କ'ଣ ତୁ ବହି ଗୁଡ଼ା ପଢ଼ିପାରିବୁ? ଅଭ୍ୟାସ ନହେଲେ କ'ଣ ହେବ କି କିଛି? କି ଗ ଏମିତି କ'ଣ ପଢ଼ୁଛୁ? ତୋତେ କହିଲି ପାରମା, ତୁ ଏମିତି ପଢ଼ିବୁ? ପଢ଼। 8ଟା ହେଇନି, ତୁ କହୁଛୁ 8:30 ମୁଁ କରିଦେଇଛି।
ପ ବ ଦୁ।
ଦୁ କ'ଣ? ଗୋପବଧୁ, ଗୋପବନ୍ଧୁ, ଗୋପବନ୍ଧୁ ଦାସ।
ଗୋପବନ୍ଧୁ।
ତା ରିଡ଼ିଂଟା ହିଁ ଟିକେ ହଉନି କେମିତି? ସେ ଯଦି ଡେଲି ପଢ଼ନ୍ତା, ହୁଅନ୍ତା ରିଡ଼ିଂଟା। ହଁ, ଏମିତି ଧପେଇ ଧପେଇ ହିଁ ଅଭ୍ୟାସଟା ହବ। ଅକ୍ଟୋବର।
ଅକ୍ଟୋବର। ନ ତାରିଖରେ ତାରିଖ। ପୁ ପୁରୀ ପୁରୀ ଜିଲ୍ଲାରେ ଲ ଫଳା ଜିଲ୍ଲାର ଜିଲ୍ଲାର ସରଗରେ ସୁ ଆ ଅଣରେ
ଡ ଫ୍ରା ଡୋ, ସୁଆଣ୍ଡୋ।
ସୁଆଣ୍ଡ।
ଆପଣମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। କାଲି ଆଉ ଥରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ବାଏ।